ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଯିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ସବ୍ ଟ୍ରେଜେରୀ। ଏ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଏ ଅଫିସ ବାବୁମାନେ କେମିତି ଘଣ୍ଟାକୁ ଅଣ୍ଟିରେ ପୂରେଇକି ବୁଲୁଥାନ୍ତି। ଆଜି ଦେଖନ୍ତୁ ସେମାନେ ଅଫିସକୁ କେତେ ଖାମଖିଆଲି ଭାବୁଛନ୍ତି, ଯେମିତିକି ଇଏ ଅଫିସ ନୁହଁ, ଜଷ୍ଟ ଗୋଟେ କ୍ଳବ୍ ଘର କି ଆଉ। ଆଜି ଅଫିସରେ ତାଲା, ଆପଣ କହିବେ ସଣ୍ଡେ ହେଇଥିବ। ହଁ, ପାର୍କିଂରେ ଗାଡ଼ି ଥୁଆ ହେଇଛି, ସଣ୍ଡେ ଆଜି ନୁହଁ। ମାନେ ଆସିକି କୁଆଡ଼େ ଗୋଟେ ଯାଇଛନ୍ତି। ଆପଣ ଯଦି ତାଙ୍କୁ ପଚାରିବେ, ସେ ନିଶ୍ଚିତ ଭାବରେ କହିବେ ସରକାରୀ କାମରେ ଯାଇଥିଲୁ। ଆମେ ବି ଭାବୁ ସାଧାରଣ ଲୋକ, ସରକାରୀ ଲୋକ ଯେଉଁଠିକି ଯାଉଥିବେ ସରକାରୀ କାମରେ ଯାଇଥିବେ, କିନ୍ତୁ ଏମାନେ କୁଆଡ଼େ ଯାଇଛନ୍ତି କହିଲେ ମନ୍ଦିରକୁ ଯାଇଛନ୍ତି ଠାକୁର ଦର୍ଶନ କରିବାକୁ। ଅବଶ୍ୟ ଆଜ୍ଞା ପୁଣ୍ୟ କାମ କରିବାକୁ ଯାଇଛନ୍ତି, ତେଣୁ ଚଳେଇ ଦେବା ଆଉ କ'ଣ କଥା ବୁଝନ୍ତୁ ତଳେଇକି। ଚାକିରି କରିଛନ୍ତି ବୋଲି ତାଙ୍କର କ'ଣ ଭଲ ମନ୍ଦ ପାପ ପୁଣ୍ୟ କିଛି ନାହିଁ ନା କ'ଣ? ତେଣୁ ଯିଏ ଅଫିସ କାମରେ ଆସିଥିବ ସେ ଟିକେ ଆଣିକି ଅପେକ୍ଷା କରିବ, ଆଲୁ ହେଇଗଲା ଦେବ କାର୍ଯ୍ୟ ଏପଟେ କରିକି ଆସିଲେ ତାପରେ ସେମାନେ କରିବେ ଏମିତି ଅଫିସିଆଲ କାର୍ଯ୍ୟ, ସେମିତି କିଛି କଥା ନାହିଁ। ତା ଛଡ଼ା କାମ କାହାର ଭାଇ, ଆପଣଙ୍କ କାମ, ଅପେକ୍ଷା ଆପଣ ଟିକେ କଲେ ଅସୁବିଧା କେଉଁଠି ରହିଲା? କିନ୍ତୁ ଆମ୍ଭେ ଯାହା ଖବର ପାଇଲୁ ବନ୍ଧୁ, ସେଦିନ ଖାଲି ଦର୍ଶନ ତ ନୁହଁ, ବାଲୁଙ୍କେଶ୍ୱର ମନ୍ଦିରରେ ଗୋଟେ ବଢ଼ିଆ ଘି ଅନ୍ନ ହବିଷ ଡାଲେମା ଭୋଜନ ବ୍ୟବସ୍ଥା ହେଇଥିଲା, ବାଡ଼େଇ ଦେଇଛନ୍ତି କୁଆଡ଼େ, ମାନେ ଭୋଜି କ'ଣ କହ। ଆଚ୍ଛା, ସିଏ ସେଠି ଭୋଜିରେ, ଏଠି କାମରେ ଆସିକି ଅପେକ୍ଷା କରିଛନ୍ତି କୁହୁଡ଼ି କଲେଜର ଅଧ୍ୟକ୍ଷ ପ୍ରିନ୍ସିପାଲ ସାର୍। ସାର୍ କ'ଣ କହିଲେ?
ମୁଁ ଆସିଥିଲି ଏଇଠି ଟିକେ ବୁଝିବା ପାଇଁ ଅଫିସିଆଲ ପେନସନ୍ କ'ଣ।
ଅସୁବିଧା କ'ଣ ବର୍ତ୍ତମାନ?
ନାହାନ୍ତି କେହି ଷ୍ଟାଫ୍ ତ ଯାଇଛନ୍ତି ଖାଇବାକୁ ବୋଲି ମୁଁ ଶୁଣିବାକୁ ପାଉଛି, ତେଣୁ ମୁଁ ଅପେକ୍ଷା କରିଛି ଆଉ।
ବାସ୍, ସେମାନେ ଖାଇବାକୁ ଯାଇଛନ୍ତି, ଏଠି ଆମ ସାର୍ କିନ୍ତୁ ଉପାସ ଠିଆ ହେଇଛନ୍ତି। କ'ଣ କହୁଥିଲୁ ବନ୍ଧୁ, ଯାହାର କାମ ଥବ ସିଏ ଅପେକ୍ଷା କରିବ, ସାର୍ ଅପେକ୍ଷା କରିଛନ୍ତି ଆଉ। ଆମେ ଖବର ପାଇ ଦିନେ ଦି ଦିନ ତଳେ ପହଞ୍ଚିଥିଲୁ ଅଫିସରେ ବନ୍ଧୁ, ଜଣେ ବାବୁ ଆଇଲେ ମାତ୍ର ଜଷ୍ଟ ଅଧଘଣ୍ଟା ବିଳମ୍ବରେ। ଶୁଣନ୍ତୁ ସେ କେମିତି ଅଦ୍ଭୁତ ଉତ୍ତର ଦେଉଛନ୍ତି।
10:30 ଭିତରେ ଆମେ ପହଞ୍ଚିବା କଥା ପହଞ୍ଚିବା।
ଏଇଟା କ'ଣ ଅଫିସ ମାନୁଆଲ?
10:30 ଭିତରେ ଆମେ ପହଞ୍ଚି ଯାଉଛୁ ଅଫିସରେ।
ଏବେ ଆପଣଙ୍କ ଅଫିସର ଆସିନାହାନ୍ତି?
ଅଫିସରଙ୍କ କଥା, ଅଫିସର କେମିତି ତାଙ୍କ କଥା ତାଙ୍କୁ ପଚାରିବେ।
ନାଇଁ, ଆପଣମାନେ ହଁ,
ଆସୁଛନ୍ତି। ତାଙ୍କ ଟାଇମରେ ଆସୁଛନ୍ତି ଆଉ।
ଆପଣମାନେ ଡେରିରେ ଆସୁଛନ୍ତି କ'ଣ ପାଇଁ?
ଡେରିରେ ନା, ଆମେ ଆସୁଛୁ ସେଇ 10, 10:30 ଭିତରେ ପହଞ୍ଚି ଯାଉଛୁ।
10:30ରେ ଆପଣ ପହଞ୍ଚିବେ। ଅଫିସର ଟାଇମ୍ କେତେ ପହଞ୍ଚିବା ଟାଇମ୍?
10ଟାରେ ଟାଇମ୍।
ଆପଣ 10:30ରେ ଆସିବେ? 10:30ରେ ଡେରି କାହିଁ ହେଉଛି?
ପହଞ୍ଚୁଛୁ ଆମେ। ବସ୍ରେ ଯିବା ଆସିବା ଲୋକ, ଡେରି କାହିଁ ହେବ? ବସ୍ରେ ଯିବା ଆସିବା କରୁଛୁ ଆଉ।
10:30 ସେଥିପାଇଁ ହେବ।
ମାନେ ୟାଙ୍କ କହିବା କଥା ଅଧଘଣ୍ଟା ଲେଟ୍ଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହଁ। ହଁ, ଏହା ତ ଘର କଥା ଆଉ କ'ଣ, ଆମ ତ ଫାଦର ପ୍ରପର୍ଟି ଆଉ କ'ଣ, ଯେତେବେଳେ ସେତେବେଳେ ଇଚ୍ଛା ଆସିବ ଆଉ କ'ଣ। ଇଏ ୟାଙ୍କୁ ଦେଖନ୍ତୁ, ମୋ ଅଧା ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଇଏ ଟ୍ରେଜେରୀ କର୍ମଚାରୀ, ଆପଣ ଦେଖିଥିବେ ମନ୍ଦିରରେ ଭୋଜି ଦିନ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲେ, ଆଜି ଅଫିସ ଭିତରେ ଅଧା ପ୍ୟାଣ୍ଟ। କ'ଣ କହୁଥିଲୁ, ୟାଙ୍କ ପାଇଁ ଏ ଅଫିସ ନୁହଁ ଆଜ୍ଞା, କ୍ଳବ୍ ଘର। ସରକାରୀ କର୍ମଚାରୀଙ୍କ ଦରମା, ଯିଏ ସବୁ ଅବସର ନେଇଥିବେ ତାଙ୍କ ପେନସନ୍ ସବୁ ଏଇଠି ହିଁ ହୁଏ। ସବୁଦିନ ଏଠିକି ଟାଙ୍ଗି ବ୍ଲକ, ଚିଲିକା ବ୍ଲକ, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଲୋକ ସବୁ ସେ ଆସନ୍ତି। କିନ୍ତୁ ଏଠିକା କର୍ମଚାରୀ କେତେ ଢିଲା କି ଟାଇଟ୍ ଆପଣ ଜାଣିପାରୁଥିବେ। ଏ ବାବୁ ଜଣକ କ'ଣ କହୁଛନ୍ତି ଶୁଣିବା।
ଗତକାଲି ମଧ୍ୟ ଟ୍ରେଜେରୀ ଅଫିସରେ ତାଙ୍କର ଅଫିସର ନାହାନ୍ତି କି କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି। ସେମାନେ କୁଆଡ଼େ ଭୋଜି ଖାଇବାକୁ ସମ୍ପୂର୍ଣ୍ଣ ଅଫିସଟିକୁ ତାଲା ପକାଇ ପଳେଇ ଯାଇଛନ୍ତି।
ଏସବୁର ମୁଖ୍ୟ କାରଣ ହେଉଛି କ'ଣ ଯେ ଉପରିସ୍ଥ ଅଫିସରମାନଙ୍କର ଟିକେ ତଦାରଖର ଅଭାବ ରହିଯାଉଛି। ଯଦି ସେମାନେ ସଠିକ୍ ତଦାରଖ କରନ୍ତେ, ତାହେଲେ ଟ୍ରେଜେରୀ ଉପରେ ଅନେକ କର୍ମଚାରୀ ତାଙ୍କର ଦରମା ପାଇଁ, ପେନସନ୍ ପାଇଁ ନିର୍ଭର କରୁଛନ୍ତି। ସେମାନେ ଯଥା ସମୟରେ ତାଙ୍କର ଦରମା ଗଣ୍ଡାକ ପାଇପାରନ୍ତେ, ପେନସନ୍ ପାଇପାରନ୍ତେ, ଉପଭୋକ୍ତାମାନେ ଖୁସି ହୁଅନ୍ତେ। କିନ୍ତୁ ଏମାନଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ତାହା ଆମେ କେବେ ବି ଗ୍ରହଣ କରୁନାହୁଁ କି ଏହାକୁ ସରକାରଙ୍କ ନିକଟରେ ଆମେ ଦାବି କରିବୁ ଯେ ଟାଙ୍ଗୀରେ ଯେଉଁ ଟ୍ରେଜେରୀ ଅଫିସ୍ ଅଛି, ସେ ଟ୍ରେଜେରୀ ଅଫିସରେ ବିଧି ମୁତାବକ 10ରୁ 5ଟା ଠିକ୍ ସମୟରେ କାର୍ଯ୍ୟ ହେବା ଉଚିତ।
ଦେଖିବା ଆଜ୍ଞା କେବେ ସୁଧୁରୁଛନ୍ତି। ହଁ, ଆଉ ଯଦି ନ ସୁଧୁରିବ ଭାଇରେ ରାଣ ବାମ୍ପ ତ ବାମ୍ପ। ଆଉ ନାଇଁ, ଆମକୁ ଲାଗୁଛି ଆମକୁ ପବ୍ଲିକ ବାମ୍ପ ଦରକାର ହେଲେ ହିଁ ବୋଧେ। ଜଗନ୍ନାଥ ହେ, ସଦ୍ବୁଦ୍ଧି ଦିଅ, ଗୋଟେ କୁନି ବିରତି ଆମକୁ ଦିଅ।